ନମସ୍କାର ମୋର ସାଙ୍ଗ, ମୋ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆମର ଓଡ଼ିଶାର ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ଆଶା କରୁଛି ଆପଣ ଭଲରେ ରୁହନ୍ତୁ, ମୁଁ ବି ମଧ୍ୟ ଭଲରେ ଅଛି। ତ ଏମିତି ଆମର ସମ୍ପର୍କ ଥାଉ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା। ମଣିଷ ଜୀବନ ପାଣି ଫୁଟୁକା, କେହି ରହିନି ରହିବାନି। ତ ବର୍ତ୍ତମାନ ମୋର ଗୋଟେ ଛୋଟ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆଣିଛି, ଯାହାକି ଆମ ଗାଁରେ ଜଣେ ଭାଇ ହେବେ, ତ ତାଙ୍କର ପୁଅଟେ ହେଇଥିଲା। ତ ବର୍ତ୍ତମାନ ଟାଇମ୍ ଦେଖୁଛନ୍ତି, 8ଟା 5 ହେଲାନି। ତ ହଠାତ୍ ଫୋନ୍ କଲେ କି ପ୍ରଦୀପ, ଟିକେ ଗୁମ୍ଫା ଉପରକୁ ଆସିବୁ। ମୁଁ କହିଲି, କ'ଣ ହେଲା? ନା, ଆଜି ଟିକେ କ'ଣ ଫିଷ୍ଟ ଫିଷ୍ଟ କରିବା। ଆଉ ମୁଁ କହିଲି, କ'ଣ ହଠାତ୍ ରାତିରେ ପ୍ରୋଗ୍ରାମ? ନା, ହଁ, ବର୍ତ୍ତମାନ ମୁଗ ଅମଳ ସମୟ, ତାଙ୍କୁ ବି ମଧ୍ୟ ଆମେ ଚାଷୀବନ୍ଦୀ, ତ ସମୟ ମିଳୁନି। ତ ସେଥିପାଇଁ ସେ କିଛି ଆମର ଗାଁ ପିଲାଙ୍କୁ ଧରି ତ ପ୍ରୋଗ୍ରାମ କରିଛନ୍ତି। ଆମେ ବର୍ତ୍ତମାନ ଓଳାଶୁଣି ଗୁମ୍ଫାକୁ ବାହାରି ଯିବୁ। ମୋତେ ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ ଯେ ଚିକେନଟା ଟିକେ ପଞ୍ଚୁପାଣ୍ଡବରୁ ନେଇକି ଯିବୁ। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରି ଗଲିନି। ତ ଆଉ ଜଣେ କିଏ ମୋ ସାଙ୍ଗରେ କିଏ ଯିବ, ତ ଆମେ ଚିକେନଟା ପଞ୍ଚୁପାଣ୍ଡବରୁ ନେଇ ସେଠି ଓଳାଶୁଣି ଗୁମ୍ଫାକୁ ଯିବୁ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା, ବାହାରି ଯିବା, କାରଣ ସେ ପିଲାଟି ମୋତେ ଅପେକ୍ଷା କରିଥିବ। ତ ଗଲା ପରେ ଆମେ ସେଠୁ ଚିକେନ ନେଇକି ଯିବୁ। ଆଉ ସମୟ ବିଳମ୍ବ ନକରି ଚାଲନ୍ତୁ, ଏବେ ବାହାରି ଯିବା। ସେ ଚିକେନ କିଣାକିଣି କରୁଛନ୍ତି। ତ ଗାଡ଼ିରେ ତେଲ କମ୍ ଥିଲା, ତ ମୁଁ ପଳେଇ ଆସିଥିଲି ଆମର ଗାଡ଼ିରେ ତେଲ ପକାଇବା ପାଇଁ। ତ ଇଏ ହେଉଛି ଆମର ପଞ୍ଚୁପାଣ୍ଡବ ତେଲ ଟାଙ୍କି, ଯେଉଁଟାକି ମୁଁ ବର୍ତ୍ତମାନ ତେଲ ପକାଇକି ବାହାରି ଯିବି। ତ ଚାଲନ୍ତୁ, ଆମେ ଆମର ଚିକେନ କାଉଣ୍ଟରରେ ପହଞ୍ଚିଯାଇଛୁ, ଯେଉଁଟାକି ଆମର ବର୍ତ୍ତମାନ ଚିକେନ କଟା ଚାଲିଛି। ଆଉ 5ରୁ 10 ମିନିଟ୍ ଲାଗିବ। ତ କାଟିଲା ପରେ ଆମେ ଯାଇକି ଆମର ଓଳାଶୁଣି ଗୁମ୍ଫା ପହଞ୍ଚିବୁ। ଆଜି ଆମର ଆମେ ଓଳାଶୁଣି ଗୁମ୍ଫା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ତ ଆପଣ ଦେଖୁଛନ୍ତି, ମୋର ପଛପଟେ ଆମର ଚୁଲାଇ ମଧ୍ୟ ଲାଗିଯାଇଛି। ତ ଏପଟେ ଆମର ବାହାର କରୁଛନ୍ତି ସବୁ କ'ଣ କ'ଣ ସବୁ ଜିନିଷ ଆସିଛି। ତ ଆମେ ପଞ୍ଚୁପାଣ୍ଡବ ଚିକେନ୍ ନେଇଗଲୁ, ତ 10 ମିନିଟ୍ ସମୟ ଲାଗିଲା ପହଞ୍ଚିବା ପାଇଁ। ତ ଏପଟେ ଦେଖୁଛନ୍ତି, ଆମର ପ୍ରଥମେ ଭାତ କରାହେଉଛି। ଏପଟେ ଆମର ଚିକେନ୍ ଦେଖୁଛନ୍ତି, ଆମର ସେଠି ରଖାଯାଇଛି। ଏପଟେ ତ ମନ୍ଦିର, ତା ପୂର୍ବ ଭିଡ଼ିଓରେ ମୁଁ ତ ଆପଣଙ୍କୁ ସବୁ ମନ୍ଦିର ଦେଖେଇଛି, ସେଥିପାଇଁ କିଛି ଯିବା ଆବଶ୍ୟକ ନାହିଁ। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ତ ରାତି 8:30 ପାଖାପାଖି ଟାଇମ୍ ହେଇଯିବନି ନାଇଁ?
8:30।
ତ ମୁଁ ଆପଣଙ୍କୁ ପରିଚିତ କରୁଛି। ବର୍ତ୍ତମାନ ଯେଉଁ ତିନି ଚାରି ଜଣ ଅଛନ୍ତି, ଆମର ଭୀମସେନ ଅଛନ୍ତି, ତ ଦେଖିପାରୁଛନ୍ତି ଛିଡ଼ା ହେଇଛନ୍ତି, ଅନ୍ଧାର ଟିକେ, ଲାଇଟ୍ କ୍ଲିୟର ଆସୁନି। ତ ଏପଟେ ଆମର ମୁସି ବସିଛନ୍ତି, ଏଠି ଆମର ରଥିଆ ବସିଛନ୍ତି ରୋଷେଇ କାମରେ। ତ ଆହୁରି କେତେ ଜଣ ପିଲା ଆସିବେ?
ଏ 10 12 ଜଣ।
12 ଜଣ। ତ 12 ଜଣ ଆସିବେ। ତ ଆଉ ସବୁ ଆମରି ଗାଁ ପିଲା। ତ କିଏ କିଏ ଆସିବେ, ତାଙ୍କ ସହିତ ବି ମଧ୍ୟ ପରିଚିତ କରାଇଦେବି। ତ ଆସିଲା ପରେ ପୁଣି ଦେଖିବେ। ଆମର ସବୁ ସଉଦା ପଳେଇ ଆସିଛି। ଏପଟେ ଦେଖୁଛନ୍ତି ମସଲା, ପିଆଜ ଏପଟେ କଟା ଚାଲିଛି। ଇଏ ଆମର ରବି ଆସିଗଲେ। ଇଏ ଆମର ବିଦ୍ୟା ଆସିଗଲେନି, ଆଉ ଜଣେ ମେମ୍ବର, ଆଉ ସବୁ ବାକି ଅଛି।
ଏଇ ଭଲ ହବ।
ହାଣ୍ଡି କ'ଣ ଗଳି ପଡ଼ୁଛି?
ସେଇଠି ଥାଅ।
ସେ ନିଆଁ ନହେଲେ ଅଙ୍ଗାରୁ ଆଡ଼େ ପଦା ଭାଗ ନା କିଛି।
ଭଲ ହେଇଛି।
ଇଏ ବର୍ତ୍ତମାନ ପିଆଜ କଟା ହେଇଯାଇଛି, ଏପଟେ ଆଳୁ କଟା ହେଉଛି, କଟା ସରିଛି, ଟମାଟର ମଧ୍ୟ କଟା ଚାଲିଛି। ଏ ଚୁଲା ଗରମ ଅଛି, ଜଳା ହଉଥିଲା, ଗରମ ଅଛି ପଥର।
ଅଧିକା ଉଞ୍ଚା।
ଏଇଠି ହବ, ସେ ଘୁଞ୍ଚି ଯାଇଯିବ ନା, ସେ ଘୁଞ୍ଚା ଥିଲା।
ଥାଉ ଥାଉ, ବସନ୍ତ ଦେଖିଆ, ବସା ଦେଖିଆ, ନହେଲେ ଏ ଦୁଇଟା ଗୋଟେ ଘୁଞ୍ଚି ସବୁ ଇଏ ତାର ଅଛି ଏଠି। ଏ ଗାତ କାହିଁ?
ଏ ବତାରେ ଖୋଳି ପକେଇଲାନି ଆଉ। ଏ ଭଳିଆ ମର୍ଦ ପୁଅ ଆମ ଟିମ୍ରେ ଅଛି ଆଉ। ଏ ବିଦ୍ୟା ବତାରେ ପାହାଡ଼ ଖୋଲିଦବ। ହଁ, 100 ଘୋଡ଼ାକୁ 100 ହାତୀ। ବିଦ୍ୟା ଡାଇଲଗ କ'ଣ? 100 ଘୋଡ଼ାକୁ 100 ହାତୀ, ବିଦ୍ୟା କ'ଣ ଏକା ଲଢ଼ିବ ବିଦ୍ୟାପତି। ଏ ଲଢ଼ିନି, ଆଉ ଅଧଘଣ୍ଟା ଗଲେ ଲଢ଼ିବା ଆରମ୍ଭ ହବ।
ଏଇ ପଥର ଘୁଞ୍ଚା।
ତ ଆମେ ଯେତେବେଳେ ଓଳାଶୁଣି ଗୁମ୍ଫାରେ ଫିଷ୍ଟି ହୁଏ, ପ୍ରାୟତଃ ଆମର ତ ଏଠି ଚୁଲି କରିବା ପାଇଁ ସବୁ ପଥରରେ ହିଁ ଏମିତି କରିକି ସବୁ ରୋଷେଇ କରାଯାଏ। ଦେଖୁଛନ୍ତି, ପଛପଟେ ରୋଷେଇ ଚାଲିଛି। ତ ବର୍ତ୍ତମାନ ଗରମ ଦିନ, କିନ୍ତୁ ଯେ ଆମେ ପାହାଡ଼ ଉପରକୁ ସେଥିପାଇଁ ପିଲା ଫାଇନାଲ୍ କଲେ ଯେ ପାହାଡ଼ ଉପରେ ପଳେଇବା, ଫିଷ୍ଟ କରିବା। ତ ବଢ଼ିଆ ହାୱା ଲାଗୁଛି, ଯାହାକି ବସି ପଡ଼ିଲେ ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ତ ଦେଖୁଛନ୍ତି, ଚାରିପଟେ ସବୁ ପୁରା କେଉଁ ଟାଇପ୍ର ଗଛ। ଆମେ।
ଯେତେବେଳେ ପିଲାଦିନେ ମଉଚୁକ ଖାଇବା ପାଇଁ ଆସିଲୁ, ଆପଣ ଏ ଯେଉଁ ଜାଗା ଦେଖୁଛନ୍ତି ଢଳେଇ ହେଇଛି, ଏ ଢଳେଇ ବି ହେଇନଥିଲା, ସବୁ ନାଲି ନାଲି ଗୋଡ଼ି ବୋଲ୍ଡର ସବୁ ଥିଲା। ସେମିତି ତା ଉପରେ ବସିକି ଖାଉ। ଆମର ଅରିଦାସର ଗୋଟେ ମାହାତ୍ମ୍ୟ ରହିଛି କ'ଣ, କାରଣ ଯେଉଁ ମଉଚୁକ ହୁଏ, ଯାହା ମୁଁ ଶୁଣିଛି, କୌଣସି ଜିନିଷ ଧୁଆଯାଏନି କି କିମ୍ବା ଚାଉଳ ହେଉ, ଯେକୌଣସି ପରିବା କିନ୍ତୁ ଧୁଆଯାଏନି। କିନ୍ତୁ ତାପରେ ବି ମଧ୍ୟ ଯେଉଁଟାକି ଆମର ହରିଦାସ ମହାପୁରୁଷଙ୍କର ଗୋଟେ ମହିମା ରହିଛି ଏଭଳି, କିନ୍ତୁ ସେ ମଉଚୁକ ଖାଦ୍ୟ ପ୍ରସାଦ ବହୁତ ଟେଷ୍ଟ ରହେ, ଯାହାକି ବହୁତ ଲୋକ ଆସନ୍ତି, କେବେ ବି ସରେନି। ଯେତେ ଲୋକ ଆସିବେ, ଏଇ ଯେଉଁ ଆପଣ ଜାଗା ଦେଖୁଛନ୍ତି, ଏଇ ଜାଗା ଉପରେ ଯେତେ ଲୋକ ବି ଆସନ୍ତି କେହି ଫେରନ୍ତିନି, ସମସ୍ତଙ୍କୁ ଅଳ୍ପ ବହୁତ ପ୍ରସାଦ ମିଳେ। ତ ଇଏ ତ ଅଦ୍ଭୁତ ମହିମା ମହାପୁରୁଷ ହରିଦାସଙ୍କର। ତ ମୋ ପିଲାଦିନୁ ମୁଁ ଦେଖି ଆସୁଛି ଏଇଠାରେ ହିଁ ମୌଚୁକ ହୁଏ। ତ କିନ୍ତୁ କୌଣସି ପନିପରିବା କିଛି ଧୁଆ ଧୁଇ ନାହିଁ, ସେମିତି ଡାଇରେକ୍ଟରେ ଯାହା ମୁଁ ଶୁଣିଛି ରୋଷେଇ ହୁଏ। ବର୍ତ୍ତମାନ ଆମର ତେଲ ପଡ଼ିଗଲା। ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଛ ନା? ଗ୍ରାଇଣ୍ଡିଙ୍ଗ ଘରୁ ହେଇକି ଆସିଛି। ତ ଇଏ ଆପଣ ଦେଖନ୍ତୁ, ଅରକ୍ଷିତ ଦାସଙ୍କ ସାଧନା ପୀଠ ଅନନ୍ତ ଗୁଫା ମହାପୁରୁଷ। ତ ଇଏ ଦେଖୁଛନ୍ତି ଛୋଟ ମନ୍ଦିରଟେ, ଯେଉଁଟାକି ଆମର ଗୁମ୍ଫାରୁ ତଳୁ ଗୁମ୍ଫାକୁ ଆସିଲା ବେଳେ ତ ବିଲକୁଲ ରାସ୍ତାର ବାଁ ସାଇଡ଼୍ରେ ହିଁ ପଡ଼ିବ, ବିଲକୁଲ ଉପରେ। ତ ସେ ଜାଗାରେ ଆମର ଦେଖୁଛନ୍ତି ଫିଷ୍ଟ ହେଉଛି। ତ ଇଏ ସାମ୍ନାରେ ଓଳାଶୁଣି ଗୁମ୍ଫା, ଇଏ ହେଉଛି ଆମର ରାସ୍ତା। ତ ସାଡ଼ୁ ଆସିଲେ ବାଁ ସାଇଡ଼୍ରେ ଏ ମନ୍ଦିରଟି ଆପଣଙ୍କୁ ଦେଖିବାକୁ ମିଳିବ, ମହାପୁରୁଷ ଅରକ୍ଷିତ ଦାସଙ୍କ। ତ ଇଏ ଦେଖନ୍ତୁ ଲେଖା ହେଇଛି ଓଳାଶୁଣି ମନ୍ଦିର, ଓଳାଶୁଣି ଟେମ୍ପଲ୍। ରାସ୍ତା ବିଲକୁଲ ପାହାଡ଼ର ଉପରେ।
ଶୁନି ତାର ଯୋଉଟା ନଥାଏ ତା ଭିତରୁ ଗଳି ପଡୁଛି ଇଞ୍ଜିନ ଭିତରକୁ, ଏଇ ଯୋଉ ଖାଡ଼ିଟା ଖାଲି।
ତ ବର୍ତ୍ତମାନ ଆମର ଚିକେନ ପଡ଼ି ସାରିଲାଣି, ଭାତ ଘୋଡ଼ା ହେଇକି ରହିଛି। ଏଠି ଆମର ଭାଇ ଆମର ରୋଷେଇ କରୁଛନ୍ତି। କେତେ ସମୟ ଲାଗିବ ଆଉ? ସରିଲା, ଆଉ 10-15 ମିନିଟ୍ ଲାଗିବ ନାଇଁ? ତ ରବି ଭାଇ କହିବା କଥା ଆଉ 10-15 ମିନିଟ୍ ସମୟ ଲାଗିବ ହେବା ପାଇଁ।
ଲାଗିନି, ଟିକେ ଦେଖି ଦିଅନ୍ତୁ।
ଆମ ସବୁ ପିଲା ସେଠୁ ବସିଛନ୍ତି, ଆଉ କିଛି ପିଲା ଅନ୍ଧାରରେ ବସିଛନ୍ତି। ହେଇଗଲାଣି, ସିଝିଲାଣି ନା ସିଝିନି?
ହଁ, ହେଇଗଲାଣି, ପାଣି ପଡ଼ିବ।
ଆଉ କେତେ ସମୟ ଲାଗିବ? ହେଇନି?
ପାଣି ପୁରା।
ରଥିଆ।
ନା, ଟିକେ ବାହାର କରିବୁ, ଟିକେ ବାହାର କରିବେ, ଟିକେ ବାହାର କରିବୁ।
ରଥିଆ, ଟେଷ୍ଟ ହେଇଛି ନା ହେଇନି?
ଟିକେ ବାହାର କରିଦିଅ।
ଆରେ ମୋ କଥା ଟିକେ ଶୁଣୁ।
ହଁ।
ଟେଷ୍ଟ ହେଇଛି। ବର୍ତ୍ତମାନ ଭାଇ ଆମର ରୋଷେଇ ସରିଲାଣି। ତ ଆମର ରବି ଭାଇ ଆମର ପତ୍ର ଲଗାଉଛନ୍ତି। ତ ଆମର ଭାଗେଦରାକୁ ପ୍ରଥମେ ବସାଇଲେନି, ତ ପତ୍ର ସବୁ ଲାଗି ସାରିଲାନି। ତ ଆପଣ ଦେଖୁଛନ୍ତି ବସି ସାରିଲାନି। ତ ଆଉ କିଛି ସମୟ ପରେ ଆମର ଲାଗିଯିବ ଭାତ ଚିକେନ୍। ତ ବର୍ତ୍ତମାନ ଆମର ଭାଗେଦରା ପ୍ରଥମେ ବସିଛନ୍ତି, ତାପରେ ସବୁ ବସିବା ସମସ୍ତେ ସାଙ୍ଗ ହୋଇ।
ଚଟ ପକେଇ ବସିଲାଣି ଭଜିଆ।
ତ ଭାତ ବଢ଼ା ଆମର ଆରମ୍ଭ ହେଇଯାଇଛି।
ପାଣି ଟିକେ ଦେଲେ ଭଜିଆ।
ତୁ ବିଦ୍ୟା ତଳେ ବସିଥିଲୁ ନା?
ଆଜ୍ଞା, ନା ପତ୍ର ଲାଗିଛି। କେଇଟା ପତ୍ର ଗଣି ଦଉନା, ଆମ ପିଲା କେତେ ଅଛନ୍ତି?
3, 6, 3, 9,
11 ଜଣ ବର୍ତ୍ତମାନ ପାଇଁ ଆମେ
ତ ଭାତ ବର୍ତ୍ତମାନ ଆମର ଲାଗିଗଲାଣି, ଆପଣ ଦେଖୁଛନ୍ତି। ତ 2 2 4ଟା ପ୍ଲେଟ୍ ଆମର ଲାଗିଗଲାଣି। ରବି ଭାଇ ଆମର ଭାତ ଦେଉଛନ୍ତି।
ମୁଁ ଆଣିଥିଲି ଯୋଉ ହିସାବରେ, ସେଇ ହିସାବରେ ପକେଇ ଦେଇଛି।
ଆପଣ ଏ ଯେଉଁ ପିଲା ଦେଖୁଛନ୍ତି, ତ ଆମର କୌଣସି ଆଗ ଫିଷ୍ଟରେ ଦେଖିନଥିବେ। ତ ଆମର ଭଜିଆବୁ ଇଏ ଆମର ପ୍ରଥମ ଫିଷ୍ଟରେ ଫାଷ୍ଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ।
ହଉଛି ନାମ ଆଲଗୋଦାମ ମାଲିକ।
ତ କଦଳୀ ପତ୍ର ସବୁ ବସିଛନ୍ତି।
ହେଲା କି ତାଙ୍କର ମାଲିକ ହେଲା
ଆମର ଭଜିଆ ବାବୁ ବସିଛନ୍ତି ମଞ୍ଜ ପତ୍ର।
ଆଉ ଆମର କର୍ତ୍ତା ହେଉଛନ୍ତି ଆମର ଭାଇ ଆମର ଭୀମସେନ। ତ ଆଙ୍କରି
ନାଇଁ, ଭଜମନ ଆମର
ନେକ୍ସଟ ଆମେ ଭଜମନ ରାଉତ ଦେବେ।
ଭଜମନ ଆମର ପରିଚାଳକ।
ଏଥର।
ତ ବର୍ତ୍ତମାନ ଦେଖୁଛନ୍ତି ଭାତ ଉପରେ ଆମର ଦିଆହେଉଛି। ଭାଇ, ନା ଟାଇମ୍ କେଇଟା ହେଲାଣି? 11ଟା ହେଇଯିବ ନାଇଁ?
10:55। ତ ଟାଇମ୍ ବର୍ତ୍ତମାନ 11ଟା ହେଇଗଲାନି। ତ ଆମର ରୋଷେଇ ସରୁ ସରୁ ଟିକେ ଲେଟ୍ ହେଇଗଲା, କାରଣ ଆମେ ଲେଟ୍ରେ ଆରମ୍ଭ କଲୁ। ମୁଁ ଆପଣଙ୍କୁ ପରିଚିତ କରାଯାଉଛି। ଇଏ ହେଉଛନ୍ତି ସବୁ ଆମେ ଯେଉଁ ପିଲା କରୁଛୁ, ଆମର ଏଇ ଗୋଟେ ଗାଁ ପିଲା। ତ ଆମର ବାଇଆକୁ ବସିଛନ୍ତି। ଏପଟେ ଆମର ଭାଗ୍ୟଧର ଭୀମସେନ, ଯେଉଁଟାକି ଆମର ଭୋଜିର ଆୟୋଜନକର୍ତ୍ତା।
ଆଉ 2 ଜଣ।
ତ ଆମ ଏପଟେ ବିଦ୍ୟା, ଏପଟେ ଆମର ଭଜିଆକୁ ବସିଛନ୍ତି। ଆମର ମୁସି ଦଉଛନ୍ତି।
ମାଲଗୋଦା ମାଲିକ କହୁନୁ।
ଆମର କମଲେଶ ବାବୁ, ସେପଟେ ଆମର ବସିଛନ୍ତି ମାନ୍ଦା। ତ ମୁଁ ଆପଣଙ୍କୁ ଯେଉଁ ପିଲାମାନେ ଆମର ସମସ୍ତେ କରୁଛନ୍ତି, ତ ସମସ୍ତଙ୍କର ବର୍ତ୍ତମାନ ଆମର ପତ୍ର ଲାଗିଯାଇଛି। ତ ଆମର ଯେଉଁ କହୁଥିଲି ଆପଣଙ୍କୁ ବାଇଆବାବୁ କଥା, ତ ଆମର ବାଇଆ ହେଉଛନ୍ତି ଆମ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ବସି ଖାଇବନି?
ହଁ, ଖାଇବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାଇ, ଆମର ସବୁ ଆମେ ଯେଉଁ ବସୁଛୁ, ଆମର ଗୋଟେ ଗାଁର ପିଲା। ଆମେ ସମସ୍ତେ ବସିଯାଇଛୁ। ଆମର ବର୍ତ୍ତମାନ ଭାତ ବି ମଧ୍ୟ ଲାଗିଗଲାଣି। ବର୍ତ୍ତମାନ ସବୁ ଆମର ଯେଉଁ ଠୁଙ୍ଗା ଯେଉଁ କହୁଛନ୍ତି, ତ ଲାଗିଗଲାଣି ପ୍ଲେଟ୍। ତ ତରକାରୀ ମଧ୍ୟ ଦିଆଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାଇ, ଆମର ସବୁ ଆମେ ଯେଉଁ ବସୁଛୁ, ଆମର ଗୋଟେ ଗାଁର ପିଲା। ଆମେ ସମସ୍ତେ ବସିଯାଇଛୁ। ଆମର ବର୍ତ୍ତମାନ ଭାତ ବି ମଧ୍ୟ ଲାଗିଗଲାଣି। ବର୍ତ୍ତମାନ ସବୁ ଆମର ଯେଉଁ ଠୁଙ୍ଗା ଯେଉଁ କହୁଛନ୍ତି, ତ ଲାଗିଗଲାଣି ପ୍ଲେଟ୍। ତ ତରକାରୀ ମଧ୍ୟ ଦିଆଯିବ। ଆମର ତରକାରୀ ଆମର ମାନ୍ଦାକୁ ଦିଆଗଲା, ତାପରେ ଆମର କମଲେଶ ବାବୁକୁ ଦିଆହେଉଛି। ଇଏ ସମୟରେ ଫିଷ୍ଟି ଆମର ପ୍ରଥମ ଭିଡ଼ିଓ ସାୟଦ ଆପଣ ଦେଖିବାକୁ ପାଇବେ। କାରଣ ରାତି ବର୍ତ୍ତମାନ ସାଢ଼େ ଯେଉଁ ଭୁଲ କହିଲି, 11ଟା ହେଲାଣି। ତ ଆମେ ଏଠୁ ବାହାରୁ ବାହାରୁ 12ଟା ପାଖାପାଖି ହେଇଯିବ। କିନ୍ତୁ ଆମର ଫିଷ୍ଟିର କର୍ତ୍ତା ହେଉଛନ୍ତି ଆମର ଭୀମସେନ ରାଉତ, ଆମର ଭାଇ ହେବେ ଭୀମା। ତ ତାଙ୍କର ପୁଅଟେ ହେଇଥିଲା, ସେ ଖୁସିରେ ଆମେ ଆମର ଯେଉଁ ସାଙ୍ଗସାଥି କିଛି ରହୁଛନ୍ତି, ତ ସେଇମାନଙ୍କୁ ଡକେଇ ଆମେ ଗୁମ୍ଫାରେ କରିଥିଲୁ। କାରଣ ଗୁମ୍ଫା ହେଉଛି ଆମର ଖୁବ୍ ନିକଟବର୍ତ୍ତୀ, 1.5 କିଲୋମିଟର। ତ ସେ ଫାଇନାଲ୍ କଲେ ନାଇଁ, ଆମେ ଗୁମ୍ଫାରେ କରିବା, ଯାହାକି ଭଲ ହେବ।
ତାପରେ ସବୁ ଦେଇଦେବୁ, ସବୁ ଦେଇଦେବୁ। କଣ ଆଉ କଣ ସବୁ ଜାଗାରେ?
ହଁ,
ଲାଷ୍ଟକୁ ଅଳ୍ପ ଟିକେ ଝୋଳ ରଖିଦେବୁ, ଯିଏ ଯାହାର।
ନା ନା, ବଢ଼ିଆ ତରକାରୀ।
ରାଗ ହେଇଛି?
ନା ନା, ବଢ଼ିଆ ହେଇଛି।
ଆମେ ଯୋଉଠି ମଜାମସ୍ତି ହେଲୁ ଗାଁରେ କୋଉଠି ହେଲା?
ଗାଁରେ ଏଇ ହବ।
ତାକୁ କଣ ମୁଁ ଶୋଧି ପାରୁଛନ୍ତି?
ଭଲ ପାଇବା।
ଆମର ଦାଦି ପୁତୁରା ଆମର ମଜାମସ୍ତି ହୁଏ।
ମଜା ମସ୍ତିର ଗୀତର ଲହରୀ ହେଲା।
ହଁ।
ଇଏ ହଉଛି
ହଁ, ବସିବା।
ପଦ୍ୟାନ୍ତରୀ।
ତାତିଛି ପ୍ରବଳ।
ଟିକେ ଗରମ ଥିବ, ଏବେ ସାଙ୍ଗେ ସାଙ୍ଗେ ରୋଷେଇ ହେଲା। ଆଉ ତ ବର୍ତ୍ତମାନ ଆମର ଦେଖୁଛନ୍ତି ସମସ୍ତଙ୍କ ଲାଗିଗଲା, ସମସ୍ତେ ଖାଇଲେନି। ତ ଭାଇ, ଯଦି ମୋର କିଛି ତ୍ରୁଟି ରୁହେ କ୍ଷମା କରିବେ। ତ ମୁଁ ମଧ୍ୟ ଖାଇବା ପାଇଁ ବସିଯିବି ବର୍ତ୍ତମାନ।
କାହିଁ ଦବ?
ତ ବର୍ତ୍ତମାନ ଆମର ସମସ୍ତେ ଖାଇବା ଦେଖୁଛନ୍ତି। ଆମେ ଯେଉଁ ପିଲା ସବୁ ବସିଛୁ, ସବୁ ଗୋଟେ ଆମେ ଗୋଟେ ଗାଁର ପିଲା। ତ ଆମେ ବର୍ତ୍ତମାନ ଦେଖୁଛନ୍ତି ଖାଇବା ଆରମ୍ଭ ହେଇଗଲାଣି। ତ ଏପଟେ ଆମର ବସିଛନ୍ତି ଆମ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ତ ଚାଲନ୍ତୁ ଏବେ, କାରଣ ଟାଇମ୍ ହେଇଗଲାଣି 11ଟା। ତ ଖାଇବା ଆଉ ସମୟ ବିଳମ୍ବ ନ କରି ଆମେ ଖାଇଦେବା, ତାପରେ ଘରକୁ ପଳେଇବୁ।
ଆଗାମୀ ଅଧ୍ୟାୟରେ
ସେ ଗପିକି ମୁଣ୍ଡ
ଆମର ଦାଦି ଆମର ବାହା ହେଇଛନ୍ତି।
ତରକାରୀ ତରକାରୀ ସବୁ ସେ ଠିକ୍ ଆଡ଼ଜଷ୍ଟ ଦିଆଯାଉନି। ଭାତ ଆଜ ତରକାରୀ ସବୁ ସବୁ ଠିକ୍, ତରକାରୀ ସବୁ ଅଛି, କାହାକୁ ଅସୁବିଧା ପଡ଼ିନି।
ଆଉ କହୁଥିଲୁ ଭାତ ଘଟିବନି, ଭାତ ବଞ୍ଚିବ ମୋର।
ଖାଇଲେ ଗପୁଛୁ, ଖାଇଲେ ହବ ନା ଆଉ।
ତରକାରୀ ଭଲ ହେଇଛି ନା?
ଆରେ।
ହୋଟେଲରେ ଖାଇଲେ କ'ଣ ତାଙ୍କ ଜୀବନ ଗଲେ ଏମିତିଆ ତରକାରୀ କରିପାରିବେ?
ନା, ତରକାରୀ ବହୁତ ବଢ଼ିଆ ହେଇଛି।
ଭଜି ବାବୁ, ଆପଣ ସୁରକ୍ଷିତ ହିସାବରେ କୁହନ୍ତୁ, କେଉଁଦିନ ଦେବେ ଫିକ୍ସ?
ଦେବା ଆଉ।
ଯୋଉ ନା ନାଇଁ, ଦବ ହଁ କି ନା? ଆମର ଏଇ ଯୋଉ କିଛି ଲୋକ ବଇଛ, ଦବ ନା ନାହିଁ? ପୁଅ ହଉ କି ଝିଅ ହଉ, ସବୁ ସମାନ।
ଡାଇରେକ୍ଟ ଲଙ୍ଗ ଟାଇମ୍ ନେଇଗଲା, କହୁଛି ଜନ୍ମଦିନ।
ନା ନା, ଜନ୍ମଦିନ ନାହିଁ। ଦବୁ ରବିବାରେ ଦବୁ, ହଁ କି ନା?
ନିଶ୍ଚିତ ଦେବା ଆଉ।
ରବିବାର ଫାଇନାଲ।
ମିଶିକି ଦବା କହୁଛି।
ମୁଁ ସଦା ଦେବି।
ମୋର କ'ଣ ହେଇଛି?
ଆଜ୍ଞା, ସେଟା ମାଗେ ଏତିକି ତ ଦମ ନାହିଁ। ଆଉ କେତେ ଟଙ୍କା ଭାଇଆ?
ଆଉ 4 ରନ୍।
ଠାକୁରଙ୍କ ଗେଟ୍ ସୁଟିଂ କରିଛ ନା?
ମୋ ହାତ ବାନ୍ଧ।
ମୁଁ ଖାଇବି, ମୁଁ ଥୁଆ ହେଇଛି।
ଖା। ସେଟା ଖା।
ବୋପାଲୋ, ଏତେ ଭକ୍ତି।
ଆମର ତୋ ପ୍ରତି ଭକ୍ତି ଅଛି, ଆମେ ତତେ ଦେଲୁ 3000।
ବାପ ପୁଅ କଥା।
ବାପ ପୁଅ କଥା। ଆର ଏଇ ଖାଇଲେ ଆଗକୁ ଦବୁ।
ସେ ଦବ।
ଏ ମା ଆଜ୍ଞା।
ପୁରା ମୋଟା।
ଏ ମା ଆଜ୍ଞା।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଖାଇବା ସମସ୍ତଙ୍କର ସରିଯାଇଛି।
ତାପରେ ଆମ କିଛି ଦିନ
ତ ବର୍ତ୍ତମାନ ଆମେ ଏବେ
11 307 କିଲୋ ମଟନ ଠିକ ନାହିଁ।
ଆମର ଫିଷ୍ଟି ଯେଉଁ ଆମର ହଠାତ୍ ଆମର ଭୀମସେନ ଭାଇ ଆମ ଘର ପାଖରେ, ସେ ମୋର ଭାଇ ଏବେ, ତାଙ୍କର ପୁଅଟେ ହେଇଥିଲା, ତ ସେଥିପାଇଁ ସେ ଫିଷ୍ଟିର ପ୍ରୋଗ୍ରାମ୍ କରିଥିଲେ। ଆମର ଘର ପାଖରେ ଚାହିଁଲେ ଆମେ କରିପାରିଥାନ୍ତୁ, କିନ୍ତୁ ସେ ଚିନ୍ତା କଲେ ନାହିଁ, ଆଜି ଗରମ ତ ପ୍ରବଳ ହେଉଛି, ତ ସେଥିପାଇଁ ମୋ ପାଖକୁ 8ଟା ପାଖାପାଖିରେ ଫୋନ୍ କଲେ। ତ ହଠାତ୍ ଆମର ଓଳାଶୁଣି ଗୁମ୍ଫା ଉପରେ କରିବା, ତ ଆମେ ପଳେଇ ଆସିଲୁ। ତ ବର୍ତ୍ତମାନ ଆମର ଫିଷ୍ଟି ସରିଲାନି, ଆପଣ ଦେଖୁଛନ୍ତି। ତ ସମସ୍ତେ ଖାଇସାରିଲେନି। ତ ଏବେ ଆମେ ଘରକୁ ବାହାରି ଯିବୁ। ଯଦି ମୋର କିଛି ତ୍ରୁଟି ରହୁଥାଏ, ତାହେଲେ ପ୍ଲିଜ୍ ମୋର ଭାଇ, ମୋର ସାଙ୍ଗମାନେ ମୋତେ କ୍ଷମା କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର।